ନମସ୍କାର, ଟିକଟକ୍ ଆଖଡ଼ାକୁ ସ୍ୱାଗତ ଜଣାଉଛି ମୁଁ ଅଭାଗା ଅନାଥିଆ ଚିନୁ। ଆଜ୍ଞା, ଆଜି ମୋର ଗେଟଅପ୍ ହେଉଛି ପୁରା ଟ୍ରାଫିକ୍ ବାଲା। ହଁ ଆଜ୍ଞା, ଯେଉଁମାନେ ଟ୍ରାଫିକ୍ ନିୟମ ନ ମାନିକିରି ଟିକଟକ୍ କରୁଛନ୍ତି, ସେମାନଙ୍କ ପାଇଁ ମୁଁ ଆଜି ସାଜିଛି ଟିକଟକ୍ ଟ୍ରାଫିକ୍ ବାଲା। ଆଜ୍ଞା ହଁ, ଟିକଟକ୍ କୁଇନ୍ ହୁଅନ୍ତୁ କି ଟିକଟକ୍ ବାଲା, ଟିକଟକ୍ ହିରୋ ହୁଅନ୍ତୁ, ସମସ୍ତଙ୍କ ପାଇଁ ମୁଁ ଆଜି ରଖିବି ନଜର। ତେବେ ଚାଲନ୍ତୁ ଆଜ୍ଞା, ମୋ ଆଖଡ଼ା ଦେଖିବା ପୂର୍ବରୁ ଆମେ ଦେଖେଇବୁ ଆମ ଟିକଟକ୍ ଆଖଡ଼ା।
ଓହୋ, ଏ ବ୍ୟସ୍ତବହୁଳ ଜୀବନ ଭିତରେ ଭାଇ ଟିକେ ଖୁସି ଶାନ୍ତି ନିହାତି ଦରକାର। ଖୁସିଟା ତ ପଟିଲା ନାହିଁ, ତା ଶାନ୍ତି ପଟି ହେଲେ ତା ବାପା ରାଜି ହଉନି ବା।
ନିହାତି ନା, ଆଉ ଜୀବନ ଅଛି ମାନେ ଖୁସି ଶାନ୍ତି ତ ନିହାତି ଆବଶ୍ୟକ। ହେଲେ ଦି ଜଣଙ୍କୁ ଆପଣ ରଖିବାକୁ ହେଲେ ଭାରି ଅସୁବିଧା ହେବନି କି? ଖୁସି ରାଜି ହେଲାନି, ଠିକ୍ ଅଛି, ଶାନ୍ତି ତା ବାପା ରାଜି ହେଲାନି, ତା ବୋଉକୁ କୁହ, ଟ୍ରାଏ କର। ମୁଁ ଚାଲିଲି ଆଉ ଗୋଟେ ଆଖଡ଼ା ଦେଖିବା ପାଇଁ।
ସଜନା ଗଛକୁ ଚଢେଇ ଦେଲ, ନଗି ନଗେଇ ଡାହି ଭାଙ୍ଗିଲ, ଗଳି ପଇଲି ମୁଁ। ଆଉ କାହା ସାଥେ ଗାଡିରେ ଚଢି ତେମେ ହେଇଗଲ ଛୁ ଗୋ, ତେମେ ହେଇଗଲ ଛୁ।
ଓ ଓ, କି ନାଚ ବେ! ସଜନା ଗଛକୁ ଚଢୁଥିଲା, ପୁଣି ଡାଳ ଭାଙ୍ଗିଗଲା। ପ୍ରେମ କଲେ ଏମିତି ହବ ଆଜ୍ଞା, ସଜନା ଗଛକୁ ଚଢିବ, ଚଟକିନା ପଡ଼ିବ, ଅଣ୍ଟା ପିଠି ଭାଙ୍ଗିଯିବ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା ଆଜ୍ଞା।
ନେବି ବୋଲି କୁଚି ପଚି ମୁଚି ଲୁଚି ଲୁଚି କା।
କୋଉଠି ଲବୁ ଏ ଧନ, କୁଆଡେ ଲବୁ?
ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା।
ମଲ୍ଲିକା ଚାଲେ ଯିବା ଚିଲିକା। ମଲ୍ଲିକା ଚିଲିକା ଯାଉ ନ ଯାଉ କିଛି କଥା ନାହିଁ, ଆପଣ ଏମିତି ଡ୍ରେସ୍ ଚେଞ୍ଜ କରୁଛନ୍ତି, ବିଶ୍ୱାସ କରନ୍ତୁ ଆଜ୍ଞା, ମୋତେ ଲାଗୁଛି ବୋଧେ ଆପଣ ଡ୍ରେସ୍ ସୋରୁମ୍ ଏଇଠି ତିଆରି କରି ଦେଖେଇବେ। ମଲ୍ଲିକାକୁ ଆଉ ଚିଲିକା ଯିବାକୁ ପଡ଼ିବନି, ଆପଣ ଡ୍ରେସ୍ କିଣିବାକୁ ମାର୍କେଟ ବିଲ୍ଡିଂ ଯିବେ।
ଭାଇ, ଆପଣଙ୍କ ଭିଡ଼ିଓ ଭାଇରାଲ ହେଉଛି, ସେଇ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭିଡ଼ିଓ ତ ଆଗରୁ ଭାଇରାଲ ହେଉଥିଲା, କିନ୍ତୁ ଏବେ ମାର୍କେଟକୁ ଆସିଛି।
ଆରେ ଭାଇ, ଇଏ ଏମିତି କ'ଣ ଏମିତି ଡେଇଁ ପଡ଼ିଲା, ପାଣି ଆସିକିରି ମୋ ମୁହଁରେ ପଡ଼ିଲା। ଏବେ ଆଗ ଭାଇରାଲ ହେଉଥିଲା, ଏବେ ହେଉଛି ଚକ୍। ଯାହା ହଉ, କିନ୍ତୁ ଆଜ୍ଞା ଆପଣଙ୍କ ଆଖଡ଼ାଟି ଭଲ ଲାଗିଲା ଆଜ୍ଞା।
Super mama, ready? Ready? 1, 2, 3, 4.
ଆଉ ଏମିତି ଡ୍ୟାନ୍ସ ଚାଲିଛି। ହଁ, ଇଏ କ'ଣ ଗୁଳି ବାଜିଗଲା ତାଙ୍କ ଠେଇଁ? ଆରେ ବାବାରେ ବାବା, ଗର୍ଲଫ୍ରେଣ୍ଡ ଗୁଳି କରିଥିଲେ ବୟଫ୍ରେଣ୍ଡକୁ, ବୟଫ୍ରେଣ୍ଡ ମରିଯିବା ପରିସ୍ଥିତି, କିନ୍ତୁ ଗର୍ଲଫ୍ରେଣ୍ଡ କେମିତି ଚାଲୁଛନ୍ତି ଦେଖନ୍ତୁ। ବାବାରେ ବାବା, ଟ୍ରାଫିକ ନିୟମ ଭାଙ୍ଗିଦେବେ।
ମତେ ଟିକେ ପେଲ ଦେଇଯିବ। କଣ ଭେଣ୍ଡିଆ ଟୋକାଟା ହେଇଛ, ଏକାଥରେ ଚମିକି ପଡିଲ କଣ? ନାଇଁ, କଥା କଣ କି, ଆଜି ପହିଲି ରଜଟା ତ, ସେଇଥିପାଇଁ ତମକୁ କହୁଛି ଟିକେ ପେଲ ଦେଇଯିବ।
କଣ ଆରେ ଭାଇ, ମୁଁ ତ ଟ୍ରାଫିକ ବାଲା ହେଇକିରି ହେଲମେଟ ପିନ୍ଧିଛି, ତମେ ବିନା ଗାଡ଼ିରେ ହେଲମେଟ ପିନ୍ଧି ଚଷମା ପିନ୍ଧିକିରି ପୁଣି କହୁଛନ୍ତି କ'ଣ ଗୋଟା କହିଲେ ସେ। ଶୁଣନ୍ତୁ, ମୁଁ ତ କହିପାରିବିନି, ହେଲେ ଆପଣ ଏଇ ଯେଉଁ ଦୁର୍ବଳ ହେଇଛନ୍ତି, ଆପଣ କେବେ ପେଲି ପାରିବେନି। କି ଷ୍ଟାଇଲ ଦେଖ ରେ ବୋପା ଲୋ ବୋପା। ହଁ, ଆଖଡ଼ା ଦେଖିଲି, ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଦେଖିଲି ହାତ ଧରି ତୋର, ବାପା ତୁ ମା ତୁ କିଏ ଅଛି ମୋର।
ଆସୁ ପଛେ ମାଡ଼ି ଅଦିନ କୁହୁଡ଼ି ଆସୁ ପଛେ ଯେତେ।
ଯାହା ହଉ, ଭାଇ ଭଉଣୀଙ୍କର ଏଇ ଯେଉଁ ଭଲ ପାଇବା ସ୍ନେହ ସଦା ମୋ ଛାତି ଭିତରେ ଗୋଟେ ଘର କରିକି ରହିଗଲା ଆଜ୍ଞା। ସେଇ ଖୁସିରେ ବର୍ତ୍ତମାନ ମୋର ଇଚ୍ଛା ହେଉଛି ଗୋଟେ ହୁଇସିଲ୍ ବଜେଇବି ସେଇ ଭାଇ ଭଉଣୀଙ୍କ ପାଇଁ। ବର୍ତ୍ତମାନ ତ ହୁଇସିଲ୍ ବଜା ସରିଗଲା, ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ରାଣୀ ବିନା ରାଜା ଆଜି ହେଲା ରେ ପାଗଳ, ଗଲା ରେ ବଦଳି ତାର ମନର ଭୂଗୋଳ, ଜନମର ରାଗ।
କୋଉ ଜନମର ରାଗ ଭାଇ, ତମ ଦୁଃଖ ଦେଖିଲା ବେଳ ମୋ ଆଖିରୁ ଲୁହ ଗଡ଼ି ଗଡ଼ିକିରି ଆଉ ମାନେ ପୋଛିବା ପାଇଁ କିଛି ନାହିଁ ମୋ ପାଖରେ ରୁମାଲ ଫୁମାଲ। ଇଏ କେମିତିକା ପାଗଳ, ପ୍ରେମ କରିବ ଏ ଯୋଉ ପଛପଟରେ ଆସି ନଟା ଫଟା ଗୁଡ଼େଇକିରି ପୁଣି ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ପାଗଳାମି। ଯାହା ହଉ ଆଜ୍ଞା, ଆପଣଙ୍କ ପାଗଳାମି ଦେଖିଲା ପରେ ଆପଣ ଯାହାକୁ ଭଲ ପାଉଛନ୍ତି ସେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଭଲ ପାଇବ। କିନ୍ତୁ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
କାଲି ମୋ ବାପା ମୋତେ ଆସି କହିଲେ, ତୋ ପାଇଁ ଗୋଟେ ଝିଅ ଦେଖିଛି, ସେ ରୂପରେ ରୂପବତୀ, ଗୁଣରେ ଗୁଣବତୀ, ଆଉ ପାଠରେ ମା ସରସ୍ୱତୀ। ମୁଁ ବି କହିଦେଇଛି, ମୁଁ ବାହା ହେବି ତ ମୋ ଗର୍ଲଫ୍ରେଣ୍ଡକୁ ହିଁ ବାହା ହେବି, କାହିଁକି ନା ସେ ଗର୍ଭବତୀ।
ରୂପରେ ରୂପବତୀ, ଗୁଣରେ ଗୁଣବତୀ, ଆଉ ପାଠରେ ସରସ୍ୱତୀ। ନିଶ୍ଚିନ୍ତ ଭାବରେ ତମର ଏଇ ଯେଉଁ ପିଲା, ଛୋଟ ପିଲା, ତମର ଇଏ ବୟସରେ ପ୍ରେମ କରିବାକୁ ଇଚ୍ଛା ହେଇଛି, ଯାଅ ତମେ ଭଲ ପାଇଯାଅ ତମ ଲଭରକୁ, ମୋର କିଛି କହିବାର ନାହିଁ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଏ ଘର ମନ୍ଦିରେ।
ଦେବତା ରୂପରେ ଜଣେ ବାପା ତ ଜଣେ ମା।
ମୋ ବାପା, ମୋ ମା।
ଆଜ୍ଞା, ବାପା ମାଆଙ୍କୁ ମୋର ନମସ୍କାର। ଆଉ ଯେଉଁ ଭଉଣୀ ଜଣକ ସେ ଯେଉଁ ଭିଡ଼ିଓଟି କରୁଛନ୍ତି, ବହୁତ ଭଲ ଲାଗିଲା। ବାପା ମାଆଙ୍କୁ ନେଇକରି ଏଭଳି ଭିଡ଼ିଓ ନିଶ୍ଚିନ୍ତ ଭାବରେ କରିବା ଦରକାର। ସମାଜ ପ୍ରତି କିଛି ମେସେଜ ଅଛି। ଯାହା ହଉ, ଦିଲ ସେ thank you କହୁଛି।
ମେରି ମେରି
ଇଏ କେମିତିକା ସିଙ୍ଗର ହିମେଶ ରେଶମିଆ, ଆଉ ଜଣେ କିଏ ସେ ଯେଉଁ ରାନୁ ମଣ୍ଡଳ ତ ନୁହଁ, ତାଙ୍କ ନାଁ ତ ମୁଁ ଜାଣିପାରୁନି। କିନ୍ତୁ ଭାଇ, ଯାହା କୁହନ୍ତୁ, ବିନା ମାଇକ୍ରୋଫୋନରେ ଆପଣଙ୍କର ଯେଉଁ ଭଏସ୍ ବଢ଼ିଆ ଲାଗିଲା ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି।
ତୋ ମଥାରେ ଟିକିଲି ଭଲ ଲାଗୁନି, ମୁଁ ସିନ୍ଦୁର ଆଣିଛି କିଣି। ତୋ ଖାଲି ପାଦ ଚାଲି ଭଲ ଲାଗୁନି, ମୁଁ ଅଳତା ଆଣିଛି କିଣି। ଭାଇ, ମଥାରେ ଟିକିଲି ଠିକ୍ ଅଛି, କିନ୍ତୁ ଖାଲି ପାଦରେ ଅଳତା କ'ଣ ଲାଗିବ? ଏ ତମେ ଚପଲ କିଣିକିରି ଆଣିବ ନା ଆଉ, ସେ ଲାଟିନ୍ ଫାଟିନ୍ ଯିବେ ସେଇ ବ୍ୟବସ୍ଥା କରିବ ନା ଆଉ। ହଁ, କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ଆଖଡ଼ାରେ ଏ ଭିଡ଼ିଓଟି ବହୁତ ଭଲ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ବାଉଁଶ ପତର ସରୁଲ ରଶ୍ମି, ବାଉଁଶ ପତର ସରୁ, ତୁ କଣ ଭାବିଛୁ ତୋ ପାଇଁ ଏ ଟୋକା ବିଷ ଖାଇକିରି ମରୁ?
ତମ ନାଚ ଦେଖିକିରି ମୋର ବି ନାଚିବା ପାଇଁ ଇଚ୍ଛା ହେଲା। ବାଉଁଶ ପତ୍ର ସରୁଲ ରଶ୍ମି, ବାଉଁଶ ପତ୍ର ସରୁ, କିନ୍ତୁ ତମ ଟିକିଟକ ସରିଗଲା ଭାଇ, ପୁରା ଅଧାରୁ ଅଧାରୁ ଅଧାରୁ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ବଢ଼ିଆ ଲାଗିଲା ଆପଣଙ୍କର ଏଇ ଆଖଡ଼ାଟା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ତମେ ମୋର ଦିଲରୁବା ଦିଲ ଜାନିଆ, ତମ ବିନା ଚୁନା ଚୁନା ମୋ ଦୁନିଆ।
ତମେ ମୋର ଦିଲରୁବା ଦିଲ ଜାନିଆ।
ତମେ ମୋର ଦିଲ ରୁବା ଦିଲ ଜାନିଆ। ନିଶ୍ଚିନ୍ତ ଭାବରେ ଭାଇ, ଆପଣ ଯେମିତିକା ଡ୍ୟାନ୍ସ କରୁଛନ୍ତି ଆଉ ସେ ଛୋଟ ଝିଅ ମଧ୍ୟ ବହୁତ ବଢ଼ିଆ ଡ୍ୟାନ୍ସ କରୁଛନ୍ତି। ଆପଣଙ୍କ ଗୀତରେ ମୁଁ ପୁରା ଫିଦା ହେଇଗଲି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଆଖୁ ବାରି ବାଟେ ପଶି ଆସିଲି ମୁଁ, ଆଖୁ ବାରି ଖର ଖର। ଆଉ ଦିନେ ପତୁରି ଆସି ଯୁବାର, ଆଉ ଦିନେ 5 ତିରିକି 15। ବିଜେ ହୋଇ ଅଛ ଶୋଭା ସାଗର କି ଶୋଭା ଜନେ ଏକ।
କି ପାଲା ମ ବାବାରେ ବାବା, ଇଏ କୋଉ ପାଖେ ଠିଆ ପାଲା ନା ବସା ପାଲା, ମୁଁ କିଛି ଜାଣିପାରିନି। କିନ୍ତୁ ଯାହା କୁହନ୍ତୁ, ଟିକଟକ୍ ଆଖଡ଼ାରେ ଆପଣ ପାଲାଟା ପୁରା ଖେଳ ହେଇଗଲା ମୋ ଆଜ୍ଞା। ଆଜ୍ଞା, ବର୍ତ୍ତମାନ ତ ସମୟ ହେଇଯାଇଛି ଗୋଟେ ସର୍ଟ ବ୍ରେକ୍ର। ଟିକଟକ୍ ଆଖଡ଼ାକୁ ବ୍ରେକ୍ ପରେ ସ୍ୱାଗତ। ଆଜ୍ଞା, ଆପଣମାନେ ଆମ ପାଖକୁ ଭିଡ଼ିଓ ପଠେଇ ନାହାନ୍ତି କି? ଯଦି ପଠେଇ ନାହାନ୍ତି, ସାଙ୍ଗେ ସାଙ୍ଗେ ମୋବାଇଲ ଉଠାନ୍ତୁ, ଆମକୁ ଆମ ନମ୍ବରରେ ହ୍ୱାଟ୍ସଅପ୍ କରନ୍ତୁ। ଆଜ୍ଞା, ମୁଁ ଏବେ ଚାଲିଲି ଆଉ ଗୋଟେ ଆଖଡ଼ା ଦେଖିବାକୁ। ଆରେ ବାহ, ଦେଖନ୍ତୁ ଆଜ୍ଞା, କୁନି ଝିଅର କି ଏକ୍ସପ୍ରେସନ୍, କି ପ୍ରକାର ଲୁକ୍। ଭାଇଙ୍କି ପୁରା ହ୍ୟାଣ୍ଡସେକ୍ କରିବାକୁ ଭାଇ ଯାଉଥିଲେ, କିନ୍ତୁ ସେମାନେ ତାଙ୍କ ଲୁକ୍ଟା ଦେଖି ସାରିଲା ପରେ ମୋତେ ପୁରା ଅଲଗା ପ୍ରକାର ଲାଗୁଛି। ଆଜ୍ଞା, ଆପଣଙ୍କ ଭବିଷ୍ୟତ ଟିକଟକରେ ଉଜ୍ଜଳ ଅଛି, କିନ୍ତୁ ପାଠପଢ଼ା ପ୍ରତି ଟିକେ ଧ୍ୟାନ ଦିଅନ୍ତୁ ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଝିଅଟା ପାଉନି ଭଲ, ଚିଠି ଚିରୁଚି ପଢୁ ପଢୁ, ସେଇ ଝିଅର ବଂଶ ବୁଡୁ।
ଯୋଉ ଝିଅଟା ପାଉନି ଭଲ, ଚିଠି ଚଢୁଛି ପଢୁ ପଢୁ, ତୁ କାହିଁକି ମନ ଦଉଥିଲୁ ରେ ଭାଇ? ମନ ଦେଲା ପରେ ପରେ ଏଇଆ ହବ, ଚିଠି ଚିରିବ, ମାନେ ପଢିବ, ଫୋପାଡ଼ିବ, ଆଉ କାଉ ତା ବୋଉକୁ ନବ। ଆଜ୍ଞା, ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କ ଆଖଡ଼ାଟି ଭଲ ଲାଗିଲା। ଯୋଉ ଗାମୁଛା ପିନ୍ଧିକି ଚଷମା ମରା ଆଖଡ଼ାଟା ପୁରା ବଢ଼ିଆ ଲାଗିଲା ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ସାଙ୍ଗ, ତୁ ଜାଣିଛୁ ଦୁନିଆରେ ତିନିଟା କାମ ଅଛି କରିକି ଦେଖେଇବାଟା ବହୁତ କଷ୍ଟ। କି କାମ ହେବେ କହିଲୁ? ଶୁଣ, ମଶା ପାଦରେ ପାଉଁଜି ପିନ୍ଧେଇବା, ପିମ୍ପୁଡ଼ିକି ଲିପଷ୍ଟିକ୍ ଲଗେଇବା ଆଉ ହାତୀକି କୋଳରେ ବସେଇବା। ଏଇଟା କାମ ନା ବେ? ମଜା କରିବା ପାଇଁ ତତେ ଆଉ କେହି ମିଳିଲେନି, ମୋ ପାଖକୁ ଚାଲି।
କ'ଣ ମଶା ପାଦରେ ପାଉଁଜି ପିନ୍ଧେଇବ, ପିମ୍ପୁଡ଼ି ଓଠରେ ନାଲି ଲିପଷ୍ଟିକ୍ ଲଗେଇବ, ଆଉ ହାତୀକି କୋଳରେ ବସେଇବ। ଆଉ ଗୋଟେ କାମ କରୁନାହାନ୍ତି, ଘୋଡ଼ା ସହିତ ଦୌଡ଼ି ଦୌଡ଼ିକି ମାନେ ଦୌଡ଼ିଆ ପ୍ରାକ୍ଟିସ୍ କରୁନାହାନ୍ତି, ଆଉ ଫାଷ୍ଟ ହବ ବୋଲି ଯୋଜନା କର। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯେଉଁ ତିନି ଜଣଙ୍କ ଭିତରେ ଯେଉଁ ଆଖଡ଼ାଟି ବହୁତ ବଢ଼ିଆ ଲାଗିଲା ଆଜ୍ଞା, ଦିଲ୍ କି ପୁରା ଛୁଇଁଗଲା, ବିଶ୍ୱାସ କରନ୍ତୁ ଆଜ୍ଞା।
ବାନ୍ଧି ବାଡ଼େଇଲେ ଭାବିକି ସେ ମୋତେ ପିଲା ଚୋର, କାହିଁକି ତୁ ଡାକିଥିଲୁ ରାତି ଅଧରେ? ମୁଁ ବି ଶଳା ପକା ନାଳୁଆ ଲୋଭରେ ପଳେଇଲି କି ମା।
ଭାଇ, ବାନ୍ଧିକିରି ତମକୁ ବାଡ଼େଇଲେ? ତମ ଦୁଃଖ ଦେଖିକିରି ମୋ ଆଖିରେ ବି ଲୁହ ବହି ଯାଉଛି। ହବ ଆଉ କ'ଣ, ମାନେ ରାତି ଅଧରେ ଦେଖା କରିବାକୁ ଗଲେ ଏମିତିକା ପରିସ୍ଥିତି ହବ। ତମକୁ ଦେଖି ସାରିଲା ପରେ ମୋର ପ୍ରେମ ଜାଗ୍ରତ ହେଉଛି ମନ ଭିତରେ, କିନ୍ତୁ ମୁଁ କ'ଣ କରୁଛି, ତଣ୍ଟି ଚିପିକି ମାରିଦେଉଛି ମୋ ପ୍ରେମକୁ। ଆଜ୍ଞା, ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଜୀବନଠୁ ମାରିଦେବି ତତେ।
I don't care. ମୁଁ ଇନ୍ଦ୍ର ମହଲର ଝିଅ ରେଶମା, ଇନ୍ଦ୍ର ମହଲର ରେଶମା। ମୁଁ ମୋ ବାପାଙ୍କୁ ମୁଁ ଗୋଟାଏ ଫୋନ କରିବି ତ।
ଲୋ ବୋପା ଲୋ ବୋପା, ମ୍ୟାଡ଼ାମ, ଆପଣଙ୍କ ଆଖିରୁ ପୁରା ଡାଇରେକ୍ଟ ଗୁଳି ଆସିକିରି ମୋ ଛାତି ଭିତରେ ପଶିଗଲା। ମୋତେ ଲାଗୁଛି ମୁଁ ମରିଯିବି। କି ଏକ୍ସପ୍ରେସନ, କି ଲୁକ୍, ବାବାରେ ବାବା! ଟିକଟକକୁ ତ ତମେ ପୁରା ଘାଣ୍ଟି ଦଉଛ। ଆଉ କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କର ଏ ଯେଉଁ ଆଖଡ଼ାଟି ଆମକୁ ପୁରା ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା। ଭଲ ସୁଇଟି 16 ବେବି, ମୋତେ ତ ଲାଗୁଛି ତମ ଅଣ୍ଟା ବାହାରିକିରି ପଳେଇବ, ଆଉ ଜଣେ ଯେ ଠିଆ ହେଇଛନ୍ତି ତାଙ୍କ ପାଖରେ ଯାଇକିରି ବାଜିବ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଟିକଟକରେ ଏଇ ଯେଉଁ ଆଖଡ଼ାଟି ପୁରା ବହୁତ ବଢ଼ିଆ ଲାଗିଲା।
ରିମଝିମ ପାନି ବର୍ଷୁଥିଲା ରେ, ରିମଝିମ ପାନି।
ରିମଝିମ ପାନି ବର୍ଷୁ କି ନ ବର୍ଷୁ, କିନ୍ତୁ ଆଜ୍ଞା ଆପଣଙ୍କର ଯେଉଁ ମା ପୁଅଙ୍କର ଯେଉଁ ଡ୍ୟାନ୍ସ ଆଜ୍ଞା ବହୁତ ବଢ଼ିଆ ଲାଗିଲା। ଆପଣ ନାଚିଲେ ତ ଆପେ ଆପେ ପାଣି ବର୍ଷିଯିବ ଆଉ କ'ଣ। କିନ୍ତୁ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଦାତା ପ୍ରେମ କର୍ତ୍ତା ପରମେଶ୍ୱର, ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡ କୁ ତମେ ସମ୍ଭାଳ। ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡ କୁ ତମେ ସମ୍ଭାଳ।
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ। ଆଚ୍ଛା ଭାଇ, ଇଏ ତମେ କ'ଣ ତମ ଗାର୍ଲଫ୍ରେଣ୍ଡକୁ ସମ୍ଭାଳି ପାରୁନା, ଭଗବାନଙ୍କୁ ଡାକୁଛ? କ'ଣ ଇନ୍ସୁରାନ୍ସ କରୁଛ ନା କ'ଣ ତାଙ୍କ ପ୍ରତି? କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆଖଡ଼ାଟି ବହୁତ ବଢ଼ିଆ ଲାଗିଲା। ଆପଣଙ୍କର ଏଇ ଯେଉଁ ଟିକଟକ୍ ଆଖଡ଼ାରେ ପୁରା ବୋବାଲ କରିଦେଲେ ଆପଣ।
ଆଚ୍ଛା କହିଲୁ, ମାଛ କିଲୋ 50 ଟଙ୍କା ହେଲେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? କୋଉ ଶହ ସାରେ? 250। ସେ ଶହ ତ ସାର୍ ଆମର ପଢା ହେଇନି। ଆରେ, 250 ମାନେ 250 ଟଙ୍କାରେ କେତେ କିଲୋ ମାଛ ମିଳିବ? ଓହୋ।
50 ଟଙ୍କାରେ ମାଛ ମିଳୁଛି? ହଁ ନା ମ, ଆଜି କେହି ଆଉ କେହି 50 ଟଙ୍କାରେ ମାଛ ଖାଉନାହାନ୍ତି। ମାଛ ଯାହା ରେଟ୍ ହେଉଛି, କିନ୍ତୁ ପିଆଜ ତାଠୁ ଅଧିକା ହେଇଗଲା। କିଏ ଆଉ ମାଛ କିଣିବ, ଆଉ କିଏ ଖାଇବ? ପଚାରୁଛନ୍ତି ସାର୍ ଦିଦି କି ମାନେ ଏଇ ଯେଉଁ ଛୋଟ ପିଲାଙ୍କୁ ପଚାରୁଛନ୍ତି, କ'ଣ କହୁଛନ୍ତି ଛୋଟ ପିଲା ଆନ୍ସର ଦେଖନ୍ତୁ। 250 କୋଉ ଶହ ସିଏ ଜାଣିନାହାନ୍ତି। ତମେ ଓଡ଼ିଶାରେ ରହୁଛ ନା ଲଣ୍ଡନରେ ରହୁଛ ମ? ଆଜ୍ଞା, ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
हाय नी हाय नखरा मेरा नी, हाई रेटेड गबरू न मारे, हाय नी मुंडे पागल हो गए।
ଆପଣଙ୍କର ଡ୍ୟାନ୍ସ ନଖରା ଦେଖୁ ଦେଖୁ ଆଜ୍ଞା ମୁଁ ପୁରା ନଖରା ଦେଖିବା ପାଇଁ ପାଗଳ। ହେଲେ କ'ଣ ହବ, ଆପଣଙ୍କର ଏଇ ଯେଉଁ ଶୁଖିଲା ନଖରା ଦେଖିବା ପାଇଁ ମୋର ଇଣ୍ଟରେଷ୍ଟ ନାହିଁ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
हो मेरा भोला है भंडारी, करता नंदी की सवारी, भोलेनाथ रे, शंभुनाथ रे।
ଜୟ ଭୋଲେନାଥ, ଜୟ ଶମ୍ଭୁନାଥ। ଆଜ୍ଞା, ଏ ଯେଉଁ ଛୋଟ ପିଲାଟି ଯେଉଁ ଆପଣଙ୍କୁ ଡାକିଛି ଏ ଟିକଟକ୍ ଭିଡ଼ିଓରେ, ତା ଦୁଃଖ ଆଜ୍ଞା ପୂରଣ କରନ୍ତୁ ଆଜ୍ଞା, ତାକୁ ପୁରା ତାକୁ ସୁଖ ଦିଅନ୍ତୁ, ତାକୁ ଖୁସି କରେଇ ଦିଅନ୍ତୁ ଆଜ୍ଞା। ଯାହା ହଉ, ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ଆଖଡ଼ାଟି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
लड़कों का एक सीक्रेट बोलूं? जब कोई लड़का आपको आके बोले ना, यार प्लीज़ मेरी एक गर्लफ्रेंड बनवा देना, तब समझ लेना वो आपको ही बोल रहा है।
ଦିଦି, ଆପଣଙ୍କ କଥା ଅନୁସାରେ ମୁଁ ବହୁତ ଥର ଚେଷ୍ଟା କଲି ଆଜ୍ଞା, ତିନି ହଳ ପିଅନ ସାର୍ଟ, 2 ହଳ ବୁଟ୍ ପଳେଇଲା, ତଥାପି ଗୋଟେ ଝିଅ ପଟି ପାରିଲାନି। ହଉ ଦେଖାଯାଉ, ଆଗ ଛକରେ ଯଦି କାଳେ ମାନେ ହୁଇସିଲଟା ବାଜିବ। ତଥାପି ଚେଷ୍ଟା କିନ୍ତୁ ଜାରି ରହିଛି ଆଜ୍ଞା। ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ନିଜ ଯେବେ ପର ହୁଏ, କେମିତିକା ଦୁଃଖ ଦିଏ ତୁ ବୁଝି ଚାଲ। ମୁଁ କୁଆଁରା ରହିଗଲି, ତୁ ବିଧବା ହେଇ।
ବାବୁଙ୍କ ବଡିକି ଦେଖ ଆଜ୍ଞା, ହାଇଟ୍ ଯେମିତି ଫିଟ୍ ସେମିତି, ପୁରା 6 ଇଞ୍ଚର 6 ଫୁଟ ଟୋକା ଆଜ୍ଞା। ମନ ଦୁଃଖ କରିକି ଫେରୁଥିଲେ, ସାଙ୍ଗେ ସାଙ୍ଗେ ଲଭର ସହିତ କଥା ଉଠିବା ଯୁବକକୁ ଠସ୍ ଠସ୍ ମାରି ସାରିଲା ପରେ ଦେଖନ୍ତୁ ଆଜ୍ଞା କି ଆନନ୍ଦ। ନିଜ ଯେବେ ପର ହୁଏ, ମୁଁ କୁଆଁରା ହେଇଯିବି, ତୁ ବିଧବା ହେଇଯା। ଆଜ୍ଞା, କି ପ୍ରେମ ହୋ ଭାଇ, ତମ ପ୍ରେମକୁ ମାନିବାକୁ ପଡ଼ିବ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ତୁମ ଓଠରେ ଥିଲା ଦିନେ ମୋର ନାଁ, ଆଜି କହୁଛ ତୁମେ ମତେ।
ମୋ ଓଠରେ ଥିଲା ଦିନେ ମୋରି ନାଁ। କିଛି ବିଶ୍ୱାସ କରନ୍ତୁ ଆଜ୍ଞା, ଓଠରେ କ'ଣ, ପାଟିରେ, ଓଠରେ, ଦିଲରେ ଆଜ୍ଞା, ସବୁଆଡ଼େ ଆପଣ ନାଁ ଲେଖିଛନ୍ତି। ଦେଖୁନାହାନ୍ତି କି ମ୍ୟାଚିଂ ଡ୍ରେସ୍। ମୋତେ ଲାଗୁଛି ମାନେ କ'ଣ କହିଲ, ଅଙ୍କଲ ଆଉ ଆଣ୍ଟି ଟିକଟକ୍ କରିବେ ବୋଲି ବୋଧେ ଡ୍ରେସ୍ କୋଡ଼୍ କରିଦେଇଛନ୍ତି। ଯାହା ହଉ ଆଜ୍ଞା, ଆପଣଙ୍କର ଏଇ ଯେଉଁ ଟିକଟକ୍ ଆଖଡ଼ାଟି ପୁରା ଦିଲ କି ଛୁଇଁଗଲା। ତମ ଓଠରେ ଥିଲା ମୋ ନାଁ, କିନ୍ତୁ ଆପଣଙ୍କ ଟିକଟକ୍ ଭିଡ଼ିଓ ରହିଗଲା ମୋ ଛାତି ଭିତରେ। ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା।
तो कम जिंदगानी, उससे भी कम है जवानी। जब तक जोश में जवानी, जब तक खून में रवानी, मुझे होश में आने न दो।
କ'ଣ ଡ୍ୟାନ୍ସ କରୁଛନ୍ତି ମ, ପୁରା ଓଡ଼ିଶୀ, ଛନ୍ଦୁ, ଚମ୍ପୁ, ମାନେ ଯେତେ ପ୍ରକାର ଅଛି ଡ୍ୟାନ୍ସ ସବୁ ଯାକ ମାନେ ମିକ୍ସିଂ ହେଲା ପରେ ଯେଉଁ ଆଇଟମଟା ବାହାରୁଛି ତା ତମ ପାଖରେ ପରିଲିଖିତ ହେଉଛି। ଆ ହା ହା, ମୋତେ ଲାଗୁଛି ମଣିଷ ହେବା ପୂର୍ବରୁ ଯେଉଁ ଆଦି ମାନବଙ୍କର ଯେମିତିଆ ଡ୍ୟାନ୍ସ, ତମର ଏଇ ଡ୍ୟାନ୍ସଟା ଦେଖିଲା ପରେ ମୋତେ ସେଇଟା ଫିଲ୍ ହେଉଛି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ଗୋଟେ ଛୋଟ ବ୍ରେକ୍ର। ମୁଁ ଗଲି ଆଉ ଆସିଲି। ବିରତି ପରେ ପୁଣି ଥରେ ଆପଣଙ୍କୁ ଟିକଟକ୍ ଆଖଡ଼ାକୁ ସ୍ୱାଗତ। ଆଜ୍ଞା, ଆପଣ ପଠାଇଥିବା ଭିଡ଼ିଓକୁ ଆମେ ଆପଣଙ୍କୁ ଟିକଟକ୍ ଆଖଡ଼ା ମାଧ୍ୟମରେ ଦେଖାଉଛୁ। ଯଦି ଆମ ପାଖକୁ ଆପଣ ଭିଡ଼ିଓ ପଠାଇ ନାହାନ୍ତି, ତୁରନ୍ତ ମୋବାଇଲ ଉଠାନ୍ତୁ ଆଉ ଆମ ପାଖକୁ ଭିଡ଼ିଓ ପଠାନ୍ତୁ ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
सुना है आजकल के बच्चे हाथ से गोली मार रहे हैं।
ମୁଁ ଆଖିରେ ଗୁଳି ମାରିଛି, କିନ୍ତୁ ମୋର ଗୁଳି ନାହିଁ, କିନ୍ତୁ ଆପଣଙ୍କ ଆଖିରୁ ଗୁଳି ପୁରା ସିଧା ଆସିଲା, ମୋ ଛାତି ଭିତରେ ପଶିଗଲା ଆଜ୍ଞା। ମୁଁ ଟୋଟାଲ ମାନେ ଅସ୍ତବ୍ୟସ୍ତ ହେଇଯାଉଛି ଆଜ୍ଞା। ଅସ୍ତବ୍ୟସ୍ତ ହେବା ଅପେକ୍ଷା ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
420 ନମ୍ବର ଅଧ୍ୟାୟ ସମ୍ପୂର୍ଣ୍ଣ ହୋଇଲା। ଟିଣିନାଙ୍ଗ ଟିଣିନାଙ୍ଗରେ।
420 ଅଧ୍ୟାୟ ପୂରଣ ହେଲା। ମୋତେ ଲାଗୁଥିଲା ବୋଧେ ଭାଗବତ ପଢ଼ା ଚାଲିଛି। ଇଏ ପୁଣି କ'ଣ ଟିଣି ନାଙ୍ଗା ଟିଣି ନାଙ୍ଗାରେ ଟିଣି ଟିଣି ନାଙ୍ଗା ଟିଣି ନାଙ୍ଗାରେ ଟିଣି, ଇଏ କେମିତିକା ଭାଗବତ? ମୋତେ ଲାଗୁଛି ବୋଧେ ଏଇଟା ମଡର୍ଣ୍ଣ ଭାଗବତ ଭାଇ ପଢ଼ୁଛନ୍ତି। ଯାହା ହଉ ଆଜ୍ଞା, ଆପଣ ମଡର୍ଣ୍ଣ ଭାଗବତ ପଢ଼ିଲା ବେଳେ ଆପଣଙ୍କ ପଛରେ ଯେଉଁ ନାହାନ୍ତି ସୁଇଟି କ୍ୟୁଟି ବିୟୁଟି, ସିଏ ବି ବଢ଼ିଆ ମଡର୍ଣ୍ଣ ଡ୍ୟାନ୍ସ କରୁଛନ୍ତି। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
छोड़ के ऐसे हाल में जो तुम जाओगे।
ତୁ ମତେ ପିଟୁଛୁ ନା ଭିଡ଼ିଓ କରୁଛୁ ବେ? ଯା, ମୋ ଭିଡ଼ିଓ କରିବିନି, ଯା।
ଏ ଭାଇ, ଟିକେ ଦେଖିକିରି ଦେଖିକିରି ତାକୁ ମାର, ତା କିଡନୀ ଫିଡନୀ ବାହାରିଯିବ ଭାଇ। ଇଏ କ'ଣ ଏମିତି ଆପଣ ହେମୁଦାସ ଭଳିଆ ଛେଚୁଛନ୍ତି? ହଁ, ମରିଥିବା ଲୋକ ଉଠିକିରି ପଳେଇ ଆଇଲେ। ବାପାରେ ବାପା, କି ଜାବୁଡା! ଆହା, କ'ଣ ଗୋଟେ କହିଲେ ସେ ଭିଡ଼ିଓଟା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣ ଯେଉଁ ଭିଡ଼ିଓ କଥାଟି କହିଲେ, ଭିଡ଼ିଓଟି ବହୁତ ବଢ଼ିଆ ଲାଗିଲା ଆଜ୍ଞା। ଟିକଟକ୍ ଆଖଡ଼ାରେ ସ୍ଥାନ ପାଇଲା, ଆମକୁ ମଧ୍ୟ ଖୁସି ଲାଗିଲା।
ତମେ କଣ ମତେ ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ କି କେବେ ବି ଭଲ ପାଇନ? କଣ ଶୁଭିଲାନି, ଜୋରେ କହିଲ।
ନା, ମୁଁ ତମକୁ ଗୋଟେ ଦିନ କି ଗୋଟେ ମୁହୂର୍ତ୍ତ କେବେ ବି ଭଲ ପାଇନି।
ଭଲ ନ ପାଇଲେ ବୋଲି ବାବୁ ଜଣକ କେମିତି ହଉଛନ୍ତି ଦେଖନ୍ତୁ। ଗୋଟେ ମୁହୂର୍ତ୍ତ, ଗୋଟେ ଦିନ, ଗୋଟେ ରାତି, ଗୋଟେ ସ୍ମୃତି। କି କବି ଭାଇ! ପ୍ରେମ କଲାବେଳେ ଏମିତି କବିତା ସବୁ ଆସେ। କିନ୍ତୁ ଦିଲ ସେ ଆଜ୍ଞା, ଦିଲ ସେ ପ୍ରେମିକା ଉପରେ ରାଗିବା କଥା ନୁହେଁ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଟିକଟକ୍ ଆଖଡ଼ାରେ ଆପଣଙ୍କ ଏ ଆଖଡ଼ାଟି ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
इससे क्या हो गया?
भाई ने पहली बार 200 का नोट देखा है। अबे तुझे क्या हो गया?
तेरे भाई ने 2000 का नोट पॉकेट में रखा है।
मुझे क्या, मैं तो खानदानी गरीब हूँ।
200 ଟଙ୍କା ପାଇକିରି ବାବୁ ଜଣକ କେମିତି ଚାଲୁଛନ୍ତି, ଆଉ ଯାହା ପକେଟରେ 2000 ଟଙ୍କା ଅଛି ସେ କେମିତି ବୋର୍ନଭିଟା ଖାଇଲା ଭଳିଆ ବଢ଼ି ଯାଉଛି ଦେଖନ୍ତୁ ଆଜ୍ଞା। ଆଉ ଜଣେ ଖାନଦାନୀ ଭିକାରୀ। କିନ୍ତୁ ଆଜ୍ଞା, ଏ ଯେଉଁ ଟିକଟକ୍ ଆଖଡ଼ାରେ ଆପଣଙ୍କର ଏ ଯେଉଁ କହିବା ଶୈଳୀ ଆଉ ଚାଲିବା ଶୈଳୀ ପୁରା ବୋବାଲ କଲା ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ରିମ୍ ଝିମ୍ ପାନି ବର୍ଷୁଥିଲା ରେ, ରିମ୍ ଝିମ୍ ପାନି।
ଆଲୋ ଝିଅ, ରିମଝିମି ପାନି କୋଉଠୁ ଆଉ ବର୍ଷିବ? ଘର ଭିତରେ ଠିଆ ହେଇଛ, ଖଟ ଉପରେ ଗଦି ପଡ଼ିଛି, ଓଦା ହେଇଯିବନି? ଥାଉ ଥାଉ, ସେତିକି ନାଚ ଥାଉ, ଏବେ ଟିକେ ପାଠ ପଢ଼ା ପ୍ରତି ଟିକେ ଧ୍ୟାନ ଦିଅ। ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା।
ଇଏ ମାରିଦେଲୁ, ମାରିଦେଲୁ ମୋ ମାକୁ।
ଏ ବକର ବକର ଏଇ ମୋ ଭେଜା ଗରମ କରନା, ତା ନହେଲେ ତୋ ବା ଭଳି ତତେ ବି ମାରିଦେବି। ଦାଦି ବେ ଅଳିଆ ହଟା।
ଭାଇ।
ଏଇ ଲୋକଟିକୁ ହାଣନି ହାଣନି, କ'ଣ ଏତେ ଜୋରେ ହାଣୁଛ ଭାଇ? ପୁରା କାକୁଡ଼ି ହାଣିଲା ଭଳିଆ ହାଣିଦବ ନା କ'ଣ? ଏ ବକର ବକର ହେଇକିରି ମୋ ଭେଜା ଖରାପ କଲା। ବାପା ଲୋ ବାପା, ତମ ଗେଟବ ସେଟବ ଦେଖିଲା ବେଳୁ ମତେ ଲାଗୁଛି ଏ ଟ୍ରାଫିକ ଛାଡ଼ିକିରି ମୁଁ ଏରିଆ ଛାଡ଼ି ପଳେଇବି ରେ ଭାଇ। କିନ୍ତୁ ଯିବା ପୂର୍ବରୁ ଆଜ୍ଞା ଦେଖିବା ଆଉ ଗୋଟେ ଆଖଡ଼ା।
ତୋ ନାଁ ବି ନିଆରା, ତୋ ଗାଁ ବି ନିଆରା, ତୋ ନିରୀହ ଆଖିର ସେ ମିଠା ଇସାରା। ତାରାରାରା ତାରାରାରା, ମନ ଗାଏ ତାରାରାରା।
ତୋ ନାଁ ବି ନିଆରା, ତୋ ଗାଁ ବି ନିଆରା, ତାରା ରାରା ତାରା ରାରା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଭାଇ ଆପଣଙ୍କ ସହିତ ଯୋଉ କୁନି ଝିଅ ନାହାନ୍ତି, ପୁରା ବଢ଼ିଆ ଆଜ୍ଞା ତାଙ୍କ ଏକ୍ସପ୍ରେସନ୍ ଆଉ ତାଙ୍କ ଡ୍ୟାନ୍ସ, ମୁଁ ପୁରା ଫିଦା ହେଇଗଲି ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଚୁପ୍ ଚୁପ୍ ଗୁମସୁମ ଏ ମନ କହେ, ଲୁଚି ଲୁଚି ତତେ ଭଲ ପାଏ, ଯେତେ ତୋ ଠାରୁ ମୁଁ ଦୂରେଇ ଯାଏ।
ଚୁପ୍ ଚୁପ୍ ଗୁମସୁମ ପ୍ରେମ କଲେ ଇଏ ସବୁ ଜିନିଷ ହୁଏ। ଆଉ ଲୁଚି ଲୁଚି କାହିଁକି ଭଲ ପାଉଛନ୍ତି? କ'ଣ ବାପା ମା ରାଗୁଛନ୍ତି କି? ଯଦି ଭଲ ପାଇବାର ଅଛି ପୁରା ଦିଲ ସେ ଭଲ ଭାବରେ, ମିଆଁ ବିବି ତ ରାଜି କ୍ୟା କରେଗା ପାଜି। ଆଜ୍ଞା, ଭଲ ପାଇବାର ଅଛି ପୁରା ଷ୍ଟେଟ୍ ଭଲ ପାଅ, ପୁରା ଦୁନିଆ ଆଗରେ ଭଲ ପାଅ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଦିଦି ଆପଣଙ୍କର ଯେଉଁ ଏକ୍ସପ୍ରେସନ୍ ଆଉ ଲୁକ୍ ପୁରା ଦିଲ କି ଛୁଇଁ ଗଲା ମ।
Siga moviendo la Marta. Movete, Martita. Movete, Martita. Movete, Martita. Movete, Martita. Movete, Martita.
ଦିଦି, ଇଏ ତମେ ଯୋଉ ରିବନ ଫିଟା ରିବନ ଫିଟା ରିବନ ଫିଟା, କ'ଣ ଏମିତିଆ ନାଚ ନାଚୁଛ? ତମେ ସିନା ଟିକଟକ୍ କରିବ, ଇଏ ମଉସାଙ୍କ ବୟସ ଆସିକିରି କେତେ ହେଲାଣି, ତମେ ତାକୁ ଗୋଟେ ବାଧ୍ୟତାମୂଳକ ଭାବରେ ଟିକଟକ୍ କରୁଛ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ମଉସା କିନ୍ତୁ ବଢ଼ିଆ ଏକ୍ସପ୍ରେସନ୍ ଦେଲେ। ତାଙ୍କର ଯୋଉ ଧଳା ଦାଢ଼ିକି ଆଉ କାଚ ଚଷମା ପୁରା ବଢ଼ିଆ ଲାଗିଲା ଆଜ୍ଞା, ମୋ ଦିଲ କି ପୁରା ଛୁଇଁଗଲା।
ଆରେ ମୋହ ଲାଗି ପଠେଇଛେ ତତେ ବିଧାତା, ମୋହର ଖାଲି ମୋହର ତୁଇ ଜାନିଥା।
ଯାହା ହଉ ଆଜ୍ଞା, ବିଧାତା ଯାହା ପାଇଁ ପଠାଉଥାନ୍ତୁ କି ନଥାନ୍ତୁ, କିନ୍ତୁ ଆପଣଙ୍କ ପାଇଁ ପଠେଇଛନ୍ତି। ନିଶ୍ଚିନ୍ତ ଭାବରେ ଟିକଟକରେ ଏଇ ଭଉଣୀଙ୍କର ସ୍ଥାନ ଆପଣ ପୁରା ଆଗରେ ରଖିଦେଇଛନ୍ତି, ମାନିବାକୁ ପଡ଼ିବ ଭାଇ ଆପଣଙ୍କ ଟ୍ୟାଲେଣ୍ଟକୁ। ଏମିତି ଏକ ଟ୍ୟାଲେଣ୍ଟ ପାଇଁ ରାନୁ ମଣ୍ଡଳ ଆଜି ଯେଉଁ ଜାଗାରେ ପହଞ୍ଚି, ହୁଏତ ଇଏ ଭଉଣୀ ଜଣଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇପାରେ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଖବର ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ଏ ବୟସରେ, ଏ ଫୁଲ କହ ଥରେ ମୋ କାନେ ଗୁପତରେ।
ଏ ଫୁଲ କହ ଥରେ। ଫୁଲ କ'ଣ କହିବ? ଫୁଲ ସବୁ କଥାବାର୍ତ୍ତା କ'ଣ ତାର ପାଟି ଅଛି? ଆଉ ତମର ଯୋଉ କଥା ଦିଦି, କଲେଜ ନ ଯାଇକି ଏଠି ଟିକଟକ୍ କରିଦି, ଏ ଫୁଲ କହ ଥରେ। ଫୁଲ ତମକୁ କହୁ ନ କହୁ, ମୁଁ ଏବେ ଚାଲିଲି ଆଉ ଗୋଟେ ଆଖଡ଼ା ଦେଖିବା ପାଇଁ।
Hi sir.
Hello, कुछ अच्छी शर्ट दिखाओ यार।
लीजिए सर।
अच्छी है नहीं? अच्छा, कितने की है?
सर 400 रुपए।
कुछ और अच्छा दिखाओ।
ये देखिए।
हाँ, इसका कलर थोड़ा अच्छा लग रहा है। ये कितने की है?
सर 500 रुपए।
क्या सस्ती, कुछ महंगी दिखाओ, सस्ती मत दिखाओ, कुछ महंगी दिखाओ।
अब देखना, अब इनको बेचता हूँ 200 रुपए की शर्ट 2000 में।
सर ये देखिए शर्ट, ये सर हमारे शोरूम की सबसे महंगी शर्ट है सर, आप पहनिए बहुत अच्छी लगेगी।
ये कितने की है?
सर 2000 रुपए।
पैक कर दिए, पैक कर दिए।
सर ट्राई तो कीजिए।
पैक कर दीजिए।
सर आपकी shirt.
Thank you so much.
Sir आपके 1800 रुपए।
1800?
सर एक्चुअली ये शर्ट 2000 की नहीं 200 रुपए की है, मैंने आपसे झूठ बोला था। सर जरूरी नहीं हमेशा महंगी चीजें ही अच्छी हो, कभी कभी सस्ती चीजें भी अच्छी होती हैं। चीजों का मोल करो, पैसों का नहीं। पैसा बहुत मुश्किल से कमाया जाता है सर, उसकी वैल्यू करो।
पैसों की कदर उनसे पूछो जिनको एक वक्त की रोटी नसीब नहीं होती।
କିନ୍ତୁ ଭାଇ, ଏଇ ଭିଡ଼ିଓ ମାଧ୍ୟମରେ ଆପଣ ପଇସାର ମୂଲ୍ୟ କ'ଣ ଆମକୁ ଜଣେଇଦେଲେ। କିନ୍ତୁ ଲୋକ ଦେଖନ୍ତୁ ଆଜ୍ଞା, ବ୍ରାଣ୍ଡ ଚକରରେ କେତେ କେତେ ପଇସା ସବୁ ଉଡ଼େଇ ଦେଉଛନ୍ତି ଆଜ୍ଞା। କ'ଣ କରିବା, ମୋର ତ ସେଇ ଅବସ୍ଥା ହୀନସ୍ତା। ଆଉ ଦେଖୁନାହାନ୍ତି, 200 ଟଙ୍କିଆ ଚପଲକୁ ଆଉ 300 ଟଙ୍କିଆ ସାର୍ଟ, ସେଇଥିରେ ମୋ ଜୀବନ କଟୁଛି। ତଥାପି ଚେଷ୍ଟା ଜାରି ରହିଛି, ରହିବ।
ତୋ ପାଇଁ ସାଥିରେ ଏ ଜୀବନ ଯାଉ ବିତିରେ।
ତୁ କହିଲେ ସଞ୍ଜ ଆସିବ।
ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ଏଇ ଯେଉଁ ଟିକଟକ୍ ଭିଡ଼ିଓଟି, ମାଆଙ୍କ ସହିତ ଆପଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ଆଉ ଆବେଗ ଆମେ ସବୁ ଜାଣିପାରିଲୁ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
Lakme Iconic Kajal. काजल इतना गहरा जो समय को मात दे। लगातार सफर ये इसे मात दे। लगातार काम ये इसे भी मात दे। ये है गहरा काला काजल।
ଲାକ୍ମି କାଜଲ, କି ଇଂଲିଶ! ମୋତେ ଲାଗୁଛି ଡିସ୍କଭର ଚ୍ୟାନେଲରୁ ଯେଉଁ ୱେଷ୍ଟଇଣ୍ଡିଜ ଲୋକ ସବୁ ଆସିନାହାନ୍ତି, ଏଟା ପ୍ରମୋସନ କରିବ ବୋଲି କ'ଣ ଏମିତି ହେବ ନା କ'ଣ? ମଣିଷକୁ ଆଉ ଟୋଟାଲ ଅଲଗା ପ୍ରକାର ଅବସ୍ଥାରେ ଦେଖିବାକୁ ମୋତେ ମିଳୁଛି।
ବୋଲି କୁଚି ପୁଚି ମୁଚି ଲୁଚି ଲୁଚି କା।
କୋଉଠି ଲବୁ ଏ ଧନ, କୁଆଡେ ଲବୁ?
ମଲ୍ଲିକା ମମ ମଲ୍ଲିକା, ଚାଲ ଯିବା ଚିଲିକା।
ମଲ୍ଲିକା, ଓହୋ ମଲ୍ଲିକା, ଚାଲ ଯିବା ଚିଲିକା। ଭାଇ, ଆପଣଙ୍କ ସହିତ ଯେଉଁ କୁନି ଝିଅ ନାହାନ୍ତି, ବିଶ୍ୱାସ କରନ୍ତୁ ମୁଁ ତାକୁ ଏଇଠୁ ନମସ୍କାର କରୁଛି। କି ଡ୍ୟାନ୍ସ ଆଜ୍ଞା, ପୁରା ଫିଦା କରିଲା, ଦିଲ କି ପୁରା ଛୁଇଁଗଲା। ମଲ୍ଲିକା ତ ଗଲା ଚିଲିକା। ବର୍ତ୍ତମାନ ସମୟ ହେଇଯାଇଛି ଆଜ୍ଞା ଟିକଟକ୍ ଆଖଡ଼ାକୁ ଏଇଠି ରଖିବା ପାଇଁ। କିନ୍ତୁ ଆପଣମାନେ ଭୁଲନ୍ତୁ ନାହିଁ, ଆମ ନମ୍ବରରେ ଆପଣ ପଠାଇ ଦିଅନ୍ତୁ ଆପଣଙ୍କର ଟିକଟକ୍ ଭିଡ଼ିଓ। ଆମ ନମ୍ବରଟି ହେଲା 7326874339। ଆଜ୍ଞା ରହିଲି, ନମସ୍କାର, ଜୟ ଜଗନ୍ନାଥ।